ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ମେନ୍ସୁରେସନ୍ର cone, cylinder, square, cuboid, sphere, ହେମିସ୍ପିୟରର formula ଏ ଭିଡ଼ିଓରେ ଆମେ ରିଭିଜନ୍ କରିବା। ଏକ୍ଜାମିନର ଆପଣଙ୍କୁ ଡାଇରେକ୍ଟ ଫର୍ମୁଲା ବେସ୍ କ୍ୱେଶ୍ଚିନ୍ ପଚାରୁଛି, ତ ଏ ଭିଡ଼ିଓ ମାଧ୍ୟମରେ ଥରେ ରିଭିଜନ୍ କରିନିଅନ୍ତୁ। ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ସ୍କୋୟାର, 2D diagram, square. ସ୍କୋୟାରର ସବୁଯାକ ବାହୁ ସମାନ ଆମେ ଜାଣିଛେ। ତ ଏରିଆର ଫର୍ମୁଲା କ'ଣ? ଏ ସ୍କୋୟାର। ଠିକ୍ ଅଛି। ପେରିମିଟରର ଫର୍ମୁଲା କ'ଣ? ପେରିମିଟର ମାନେ ପରିସୀମା। ୟାର ଫର୍ମୁଲା କ'ଣ? 4A, 4A, କିମ୍ବା ଆମେ କହିପାରିବା ଚାରିଟା ଯାକ ବାହୁର ଆଡ଼ିସନ୍। କ୍ଲିୟର? ଏବେ ସ୍କୋୟାରର ଟିକେ ଅପଗ୍ରେଡ୍ ଭର୍ସନ୍ ଯଦି ଦେଖିବା, ତାକୁ ଆମେ କହିବା କ୍ୟୁବ୍, 3D। ଠିକ୍ ଅଛି। ଇଏ ରହିଲା ଆପଣଙ୍କର କ୍ୟୁବ୍। କ୍ୟୁବ୍ରେ କ'ଣ ହୁଏ ନା, ଲାଟେରାଲ ସର୍ଫେସ୍ ଏରିଆ ଗୋଟେ ଆସେ, ଟୋଟାଲ ସର୍ଫେସ୍ ଏରିଆ ଗୋଟେ ଆସେ, ଭଲ୍ୟୁମ୍ ଗୋଟେ ଆସିଯାଏ। କିନ୍ତୁ 2Dରେ କେବଳ ଏରିଆ ଏବଂ ପେରିମିଟର ଆସେ, କିନ୍ତୁ 3Dରେ LSA, TSA, volume ଆସିଯାଏ। ଠିକ୍ ଅଛି। ତ ଲାଟେରାଲ ସର୍ଫେସ୍ ଏରିଆ ଆମେ କାହାକୁ କହିବା? ଆପଣ ଏଇ ଯେଉଁ କ୍ୟୁବ୍ ଦେଖୁଛନ୍ତି, ଏଇ ଯେଉଁ ବ୍ଲୁ କଲର୍ ସାଇଡ୍ ଅଛି, ତାର ଜଷ୍ଟ ଅପୋଜିଟ୍ରେ ଯେଉଁ କଲର୍ ଥିବ ସେଇଟା ପ୍ଲସ୍ ବ୍ଲୁ କଲର୍, ତାପରେ ୟେଲୋ କଲର୍, ତାର ଅପୋଜିଟ୍ ସାଇଡ଼୍ରେ ଯେଉଁ କଲର୍ ଥିବ ସେଇଟା ପ୍ଲସ୍ ୟେଲୋ କଲର୍। ମାନେ ମୁଁ କହିବା ପାଇଁ ଚାହୁଁଛି, ରେଡ୍ ଏବଂ ତା ଅପୋଜିଟ୍ରେ ଯେଉଁ କଲର୍ ଅଛି ସେ ଦୁଇଟାକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଯେଉଁ ଚାରିଟା ସାଇଡ଼୍ ରହିବ ତାର ଆଡ଼ିସନ୍। ବୁଝିହେଲା? ତାର ଆଡ଼ିସନ୍ ହେଉଛି ଲାଟେରାଲ ସର୍ଫେସ୍ ଏରିଆ। ଆଚ୍ଛା, ଆମେ ଜାଣିଛେ ସ୍କୋୟାରର ଏରିଆ କ'ଣ? ଆମେ ଜାଣିଛେ ଏ ସ୍କୋୟାର। ସ୍କୋୟାରର ଏରିଆ ହେଉଛି ଏ ସ୍କୋୟାର। ତ ମୋତେ କୁହନ୍ତୁ, କେବଳ ଏଇ ୟେଲୋ ଯେଉଁ ସର୍ଫେସଟା ଆପଣ ଦେଖିପାରୁଛନ୍ତି, ତାକୁ ଯଦି ମୁଁ କେବଳ କନସିଡର କରିବି, ତାକୁ ଗୋଟେ ସ୍କୋୟାର କହିବି ନା ନାହିଁ? ୟେସ୍ କହିବି। ଏ ଟୋଟାଲଟାକୁ ଗୋଟେ ସ୍କୋୟାର ମୁଁ କହିବି, ଯେତିକି ୟେଲୋ ଏରିଆ ଆପଣ ଦେଖୁଛନ୍ତି। ଏମିତି କେତେଟା ସ୍କୋୟାର ହେବ ଲାଟେରାଲ ସର୍ଫେସ୍ ଏରିଆରେ? ମୁଁ କହିଲି ଲାଟେରାଲ ସର୍ଫେସ୍ ଏରିଆ ଉପର ଆଉ ତଳଟାକୁ ଛାଡ଼ିଦେଲେ ବାକି ଚାରିପଟଟା। ତ ଆପଣ ଜାଣିଲେ ଯେ 4 ମଲ୍ଟିପ୍ଲାଏ ଏ ସ୍କୋୟାର, ହଁ ନା ନାହିଁ? ଆମେ ଯଦି ଗୋଟେ ସାଇଡ୍କୁ ଏ ନେଉଛେ, ତାହେଲେ ଆମେ 4 ଇଣ୍ଟୁ ଏ ସ୍କୋୟାର କହିବା। ମାନେ ଆମେ ଏ ଜାଗାରେ ଲାଟେରାଲ ସର୍ଫେସ୍ ଏରିଆ ଜାଣିଲେ 4 ଏ ସ୍କୋୟାର। ଠିକ୍ ଅଛି। ଏବେ ମୁଁ କହିବି ଟୋଟାଲ ସର୍ଫେସ୍ ଏରିଆ, ତାହେଲେ ଆପଣ ଏଇ ଉପରଟା ଆଉ ଏ ତଳେ ଯେଉଁଟା ଅଛି ଏ ଦୁଇଟାକୁ ମିଶାଇ ଦେବେ, ମାନେ ରେଡ୍ କଲର୍ ଏବଂ ରେଡ୍ କଲର୍ର ଅପୋଜିଟ୍ରେ ଯେଉଁ କଲର୍ ଅଛି ସେ ଦୁଇଟାକୁ ମିଶାଇ ଦେବେ, ତାହେଲେ ସେ ହେଇଯିବ total surface area. Total surface area ମାନେ କେତେଟା ସର୍ଫେସ୍ ଆପଣ ପାଇଲେ ନା ଛଅଟା ସର୍ଫେସ୍ ପାଇଲେ, ମଲ୍ଟିପ୍ଲାଏ ଏ ସ୍କୋୟାର। ତ କେତେ ହେଇଗଲା? 6 ଏ ସ୍କୋୟାର। ଠିକ୍ ଅଛି, କ୍ଲିୟର? ନାଉ ଭଲ୍ୟୁମ୍। ସ୍କୋୟାରରେ ଆମେ ଯେତେବେଳେ ଏରିଆ ବାହାର କଲେ, ଏ ସ୍କୋୟାର ବାହାର କଲେ, ୟା ଅର୍ଥ ହେଉଛି ଆମେ ଗୋଟେ ସାଇଡ୍ ସହିତ ଆଉ ଗୋଟେ ସାଇଡ୍ ମଲ୍ଟିପ୍ଲାଏ କରିଦେଇଛେ, ହଁ ନା ନାହିଁ? କିନ୍ତୁ ଆମେ କ୍ୟୁବ୍ରେ ଯଦି ଦେଖିବା, ଏଇ ଗୋଟେ ସାଇଡ୍ ଏକ, ଏଇଟା ଗୋଟେ ସାଇଡ୍ ଦୁଇ, ତାପରେ ଏଇଟା ଗୋଟେ ସାଇଡ୍ ତିନି, ତିନିଟା ସାଇଡ୍ ଆମେ ପାଉଛେ। ଭଲ୍ୟୁମ୍ ବାହାର କରିବାକୁ ହେଲେ ଆମେ କ'ଣ କରିବା ନା, ଯେମିତି ସ୍କୋୟାରର ଏରିଆ ବାହାର କରୁଥିଲେ ଏ ଏ ଦୁଇଟାକ ମଲ୍ଟିପ୍ଲାଏ କରିକି, ଏଇ ଜାଗାରେ ଆମକୁ ଆଉ ଗୋଟେ ସାଇଡ୍ ମିଳିଗଲା, ଯେଉଁଟାକି ଆମେ କହିପାରିବା ଏଇ ଜାଗାରେ ହାଇଟ୍। ବୁଝିହେଲା? This is called height. ତ ତିନିଟା ସାଇଡ୍ ମଲ୍ଟିପ୍ଲାଏ କରିବା, that is equal to a cube. ବୁଝିହେଲା? ନେକ୍ସଟ, ଏବେ ଆମେ ଦେଖିବା 2Dରେ ରେକ୍ଟାଙ୍ଗଲ, 3Dରେ କ୍ୟୁବଏଡ୍। ସିମିଲାରଲି ଆମକୁ 2D dimension, ମାନେ ଟୁ ଡାଇମେନସନ୍ରେ କ'ଣ ମିଳେ ନା ଏରିଆ ଏବଂ ପେରିମିଟର ମିଳେ, କିନ୍ତୁ 3Dରେ କ'ଣ ମିଳେ? LSA, TSA, volume. ଠିକ୍ ଅଛି। ତ ରେକ୍ଟାଙ୍ଗଲର ଏରିଆ କ'ଣ ଆମେ ସମସ୍ତେ ପଢ଼ିଛେ। ଇଏ ହେଉଛି ଏଲ୍, ଇଏ ହେଉଛି ବି, ତାହେଲେ ଏଲ୍ ଇଣ୍ଟୁ ବି ମାନେ ଏଲ୍ ବି। ପେରିମିଟର ମାନେ ପରିସୀମା, ୟାର ପରିସୀମାର ଫର୍ମୁଲା କ'ଣ ଆମେ ଜାଣିଛେ? 2 into L plus B. ଏଇଟା 2 into L plus B କ'ଣ ପାଇଁ କୁହାଯାଉଛି ଦେଖନ୍ତୁ। ଆମେ ସ୍କୋୟାରରେ କ'ଣ କଲେ? ସ୍କୋୟାରରେ ଆମେ ଯେତେବେଳେ ପେରିମିଟର ବାହାର କଲେ, ଆମେ ଜାଣିଲେ ଯେ ଚାରିଟା ଯାକ ବାହୁ ମିଶେଇଦେବା, ତ 4A ହେଇଗଲା। ତ ସିମିଲାରଲି ମୁଁ ରେକ୍ଟାଙ୍ଗଲରେ କ'ଣ କଲି? 2Dରେ ଚାରିଟା ଯାକ ବାହୁ ମିଶେଇଦେଲି, ତ ଦୁଇଟା ବି, ଦୁଇଟା ଏଲ୍, ଟୁଟାକୁ ଆମେ କମନ୍ ନେଇଗଲେ ଏଲ୍ ପ୍ଲସ୍ ବି ହେଇଗଲା। ଠିକ୍ ଅଛି। ନାଉ କ୍ୟୁବଏଡ଼କୁ ଆସିଲେ ସେମ୍ ଜିନିଷ, ରେକ୍ଟାଙ୍ଗଲର ଟିକେ ଅପଗ୍ରେଡ୍ ଭର୍ସନ୍ ହେଲା କ୍ୟୁବଏଡ୍।
ତ ସେମ୍ ଲାଟେରାଲ ସର୍ଫେସ୍ ଏରିଆରେ ମୁଁ କ'ଣ କରିବି ନା ଦୁଇଟା ସାଇଡ଼କୁ ଛାଡ଼ି ଦେଇକି ବାକି ଯେଉଁ ରିମେନିଂ ଚାରିଟା ସାଇଡ଼୍ ରହିଲା, ତାକୁ କନସିଡର କରିବି। ତ ଆପଣ ନିଜେ କୁହନ୍ତୁ କ'ଣ ହେବ। ମୁଁ କ'ଣ କଲି ନା ପ୍ରଥମେ ଯେଉଁ ଏ ସାଇଡ଼ଟାକୁ ମୁଁ ବି ବୋଲି କହୁଛି, ୟେସ୍, ଏଇଟା ବି। ଏଇ ଯେଉଁ ହାଇଟ୍ଟା ହେଉଛି ଏଚ୍, ଠିକ୍ ଅଛି। ତ ମୋତେ କୁହନ୍ତୁ, ଏଇ ପର୍ଟିକୁଲାର ଗୋଟେ ସର୍ଫେସ୍ ଆଉ ଏପଟ ସାଇଡ଼୍ରେ ଯେଉଁ ସର୍ଫେସ୍ ରହୁଛି, କେତେଟା ସର୍ଫେସ୍ ହେଉଛି? ଦୁଇଟା ସର୍ଫେସ୍ ହେଉଛି, ହଁ ନା ନାଇଁ? ତାଙ୍କର ଏରିଆଟା କ'ଣ ହେବ, ଆପଣ ନିଜେ କୁହନ୍ତୁ। ଆମେ ରେକ୍ଟାଙ୍ଗୁଲର ଫର୍ମୁଲା କ'ଣ ଜାଣିଲେ ଏରିଆର? L into B. ତ ସିମିଲାରଲି ମୁଁ କହିବି କି ଏ ଜାଗାରେ B into H, B into H। ଏଇପଟେ ଗୋଟେ ସର୍ଫେସ୍ ଅଛି, ଏଇପଟେ ଗୋଟେ ସର୍ଫେସ୍ ଅଛି। ତ କେତେଟା ସର୍ଫେସ୍ ହେଲା? ଦୁଇଟା ସର୍ଫେସ୍ ହେଲା। ତାପରେ ବର୍ତ୍ତମାନ ଆମ ଆଡ଼କୁ ଯେଉଁଟା ଫେସ୍ ହେଇକି ଅଛି, ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ଫେସ୍ ଥିବ, ଟୋଟାଲ୍ ଦୁଇଟା ଫେସ୍ ଥିବ। ତ ହେଇଟା ପୁଣି ମୋତେ ଏଇ ଜାଗାରେ ଆଡ଼୍ କରିବାକୁ ପଡ଼ିବ। କ'ଣ କ'ଣ ନା ଗୋଟେ ହେଲା ଲେନ୍ଥ, ଲେନ୍ଥ ସହିତ ପୁଣି କ'ଣ ନା ହାଇଟ୍। ବୁଝିହେଲା? ତ ଏଇ ଜାଗାରେ ମୁଁ କ'ଣ କରିବି ନା ଦୁଇଟା ସିମିଲାରଲି ମୋତେ ମିଳିବ, ଲେନ୍ଥ ମିଳିଲା, ହାଇଟ୍ ମିଳିଲା। ତ ତାଙ୍କର ଏରିଆ ବାହାର କରିଦେଲି, ଦୁଇଟା ଏରିଆ ବାହାରିବ। ତ ଟୋଟାଲ ଚାରିଟା ସର୍ଫେସ୍ର ମୁଁ ଏରିଆ ବାହାର କରିକି ଆଡ଼୍ କରିଦେବି। ତ ମୋତେ ଏ ଜାଗାରେ କେତେ ମିଳିବ ନା ଏ ଜାଗାରେ ମୁଁ ଯଦି 2H common ନେଇଯିବି, ମୋତେ ମିଳୁଛି ବି ପ୍ଲସ୍ ଏଲ୍, ହଁ ନା ନାଇଁ? ମୁଁ ଯଦି 2H common ନେଇଗଲି, ମୋତେ ମିଳିଲା ବି ପ୍ଲସ୍ ଏଲ୍। ତାପରେ ଟୋଟାଲ ସର୍ଫେସ୍ ଏରିଆରେ କ'ଣ ହେବ ନା ସବୁ ଯାକ ସର୍ଫେସ୍ ମିଶାଇଦେବା। ସବୁ ଯାକ ସର୍ଫେସ୍ ଯଦି ମିଶାଇଦେବା, ତାହେଲେ କ'ଣ ରେଜଲ୍ଟ ଆସିବ ଏହାର ନା BH ତ ଗୋଟେ ଠିକ୍ ଅଛି, LH ତ ଗୋଟେ ଠିକ୍ ଅଛି, ବର୍ତ୍ତମାନ ଗୋଟେ ଆସିଯିବ ଏଲ୍ ଏବଂ ବି, କ'ଣ ଆଉ ଗୋଟେ ଆଡ଼୍ ହେଇଯିବ? ବି ଇଣ୍ଟୁ ଏଲ୍। ତ ବର୍ତ୍ତମାନ ଏଇ ସବୁ ଯଦି ମୁଁ ଆଡ଼୍ କରିବି, ତାହେଲେ ମୋର କ'ଣ ଆସିବ ନା 2 କମନ୍ ଆସିଗଲା। ତାପରେ ଭିତରେ କ'ଣ ରହିଲା? BH plus LH plus BL ହେଇଗଲା ଟୋଟାଲ ସର୍ଫେସ୍ ଏରିଆ, ଠିକ୍ ଅଛି। ନାଉ ଭଲ୍ୟୁମ୍ କ'ଣ ଆସିବ ୟାର? ଆମେ ଦେଖିଲେ ଯେ ରେକ୍ଟାଙ୍ଗଲର ଏରିଆ ହେଉଛି ଏଲ୍ ଇଣ୍ଟୁ ବି। ଟିକେ ସମୟ ପୂର୍ବରୁ ଆମେ ଦେଖିଲେ ନା କ'ଣ ସ୍କୋୟାରର ଏରିଆ ହେଉଛି ଏ ସ୍କୋୟାର, କିନ୍ତୁ କ୍ୟୁବ୍ର ଯେତେବେଳେ ଭଲ୍ୟୁମ୍ ବାହାର କଲେ, ଆଉ ଗୋଟେ ଏକ୍ସଟ୍ରା ଆମକୁ ଆଡ଼୍ କରିବାକୁ, ମଲ୍ଟିପ୍ଲାଏ କରିବାକୁ ପଡ଼ିଲା, that is height. ଯେହେତୁ ସମାନ ସବୁ ଯାକ ବାହୁ ରହୁଛି, ତ ହାଇଟ୍ ବି ସେମ୍ ରହୁଛି, that's Y A cube ହେଇଗଲା। ତ ଏଇ ଜାଗାରେ ତ ସବୁ ସମାନ ରହୁନି ନା, ତ ମୁଁ କ'ଣ କରିବି ନା ବି ମଲ୍ଟିପ୍ଲାଏ ଏଚ୍ ମଲ୍ଟିପ୍ଲାଏ ଆଉ ଗୋଟେ କ'ଣ ରହିଲା? ଲେନ୍ଥ, ଠିକ୍ ଅଛି, BHL, clear? ଠିକ୍ ଅଛି। ତ ରେକ୍ଟାଙ୍ଗଲର ଫର୍ମୁଲା, କ୍ୟୁବଏଡ୍ର ଫର୍ମୁଲା ଜଣା ପଡ଼ିଗଲା। ନେକ୍ସଟ ଦେଖିବା ଏବେ ସର୍କିଲ୍ ଏବଂ ସ୍ପିୟର। 2Dଟା ହେଉଛି ସର୍କିଲ୍, 3Dଟା ହେଉଛି ସ୍ପିୟର, ଠିକ୍ ଅଛି। ତ ସର୍କିଲ୍ରେ କ'ଣ ହେଉଛି ନା ଏରିଆ ବାହାରିବ, ଯେହେତୁ 2D ଅଛି। ତାପରେ ଆମେ ସେ ସ୍କୋୟାର ଏବଂ କ୍ୟୁବଏଡ୍ରେ ପଢ଼ୁଥିଲେ କ'ଣ? ପେରିମିଟର, ବଟ୍ ଏଇ ଜାଗାରେ ଆମେ କହିବା ସର୍କମଫରେନ୍ସ, ଠିକ୍ ଅଛି, ପରିଧି ଯେଉଁଟାକି କହୁଛେ ଆମେ, କ୍ଲିୟର? ତ ନିଜେ କୁହନ୍ତୁ ଆପଣ, ଏରିଆ କ'ଣ? ସର୍କିଲ୍ର ଏରିଆର ଫର୍ମୁଲା କ'ଣ? ଏ ଜାଗାରେ ଯଦି ମୁଁ ଗୋଟେ ଡଟ୍ ଦେବି, ଯେଉଁଟାକି କେନ୍ଦ୍ର, ତ ଏଇ ଜାଗାରୁ ସର୍କିଲ୍ ପର୍ଯ୍ୟନ୍ତ ଯେଉଁ ଗାରଟା ଆସିବ, ସେଟା ହେଇଯିବ କ'ଣ? ଆର୍, ରାଡ଼ିୟସ୍। ଆଉ ଯଦି ଏଇ ଜାଗାରୁ ଷ୍ଟାର୍ଟ କରିକି ସେଣ୍ଟର ଦେଇକି ଯଦି ମୁଁ ଗୋଟେ ଗାର ଟାଣିଲି ବୋଥ୍ ସାଇଡ଼କୁ, ତାହେଲେ ଏଇଟାକୁ ଆମେ କ'ଣ ପଢ଼ିବା? ଡି। ଡି ମାନେ ଡାୟାମିଟର, ଠିକ୍ ଅଛି। ତ ୟାର ଏରିଆର ଫର୍ମୁଲା କ'ଣ ନା pi r square, pi r square। ୟାର ସର୍କମଫରେନ୍ସର ଫର୍ମୁଲା କ'ଣ? 2 ପାଏ ଆର୍, ଠିକ୍ ଅଛି। 2Dରେ ଯେଉଁ ସର୍କିଲ୍, ତାର ଏରିଆ ଫର୍ମୁଲା ହେଉଛି ପାଏ ଆର୍ ସ୍କୋୟାର, ସର୍କମଫରେନ୍ସ ହେଉଛି 2 ପାଏ ଆର୍। ନାଉ ଏବେ ଆମେ ସ୍ପିୟର ଦେଖିବା, 3D ଯେଉଁଟାକି, କ୍ଲିୟର? ତ ୟାର ସର୍ଫେସ୍ ଏରିଆ କେତେ ଆସିବ? ସର୍ଫେସ୍ ଏରିଆ ଆସିବ 4 ପାଏ ଆର୍ ସ୍କୋୟାର। ଭଲ୍ୟୁମ୍ କ'ଣ ଆସିବ? 4 by 3 pi r cube। ମନେ ରହିଲା? ସ୍ପିୟରରେ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି 4 ପାଏ ଆର୍ ସ୍କୋୟାର ଏବଂ ଭଲ୍ୟୁମ୍ର ଫର୍ମୁଲା ହେଉଛି 4 by 3 pi r cube, clear? Now ବର୍ତ୍ତମାନ ଆମେ ଦେଖିବା ସିଲିଣ୍ଡର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସିଲିଣ୍ଡରରୁ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ସିଲିଣ୍ଡରର ପିକ୍ଚର ଦେଖିପାରୁଛନ୍ତି। ତାର ଆମେ ଦୁଇଟା ବେସ୍ ବୋଲି ଦେଖୁଛେ, ଗୋଟେ ତଳେ ଅଛି, ଗୋଟେ ଉପରେ ଅଛି। ଉପରଟାକୁ ବି ବେସ୍ କହିବା, ତଳଟାକୁ ବି ବେସ୍ କହିବା। ସାଇଡ଼ଟା ହେଉଛି ହାଇଟ୍। ତାପରେ ଯେଉଁ ରାଉଣ୍ଡଟା ରହୁଛି, that is curved surface.
ଠିକ୍ ଅଛି। ତ ୟାର ତିନିଟା ଫର୍ମୁଲା ମନେ ରଖିବାକୁ ପଡ଼ିବ। ଗୋଟେ ହେଲା କର୍ଭ ସର୍ଫେସ୍ ଏରିଆ, ଗୋଟେ ହେଲା ଟୋଟାଲ ସର୍ଫେସ୍ ଏରିଆ, ଗୋଟେ ହେଲା ଭଲ୍ୟୁମ୍। ତ ୟାର କର୍ଭ ସର୍ଫେସ୍ ଏରିଆର ଫର୍ମୁଲା କ'ଣ? 2 pi r h। 2 pi ଆର୍ଟା କାହାର ଏରିଆ ମନେ ପକାନ୍ତୁ। ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ ସର୍କମଫରେନ୍ସ ଏରିଆ କହିଦେଲି, ସରି, ସର୍କମଫରେନ୍ସ କାହାର? ସର୍କିଲର ହେଉଛି 2 ପାଏ ଆର୍। ତ ଏଇ ଜାଗାରେ କର୍ଭ ସର୍ଫେସ୍ ଏରିଆ ଆମେ ବାହାର କରୁଛେ, ତ 2 ପାଏ ଆର୍ଟା ହେଉଛି କାହାର ସର୍କମଫରେନ୍ସ? ସର୍କିଲର। ଠିକ୍ ଅଛି। ଏଥିରେ ଗୋଟେ ଏକ୍ସଟ୍ରା ମଲ୍ଟିପ୍ଲାଏ ହେଉଛି କ'ଣ ନା ହାଇଟ୍। ସିଲିଣ୍ଡରରେ ଏକ୍ସଟ୍ରା ଗୋଟେ ମଲ୍ଟିପ୍ଲାଏ ହେଉଛି କ'ଣ? ହାଇଟ୍। ତ 2 ପାଏ ଆର୍ ଏଚ୍। ଠିକ୍ ଅଛି। ତାପରେ ଟୋଟାଲ ସର୍ଫେସ୍ ଏରିଆ ଏ ଜାଗାରେ ଯଦି ଆମେ ଦେଖିବା, ଟୋଟାଲ ସର୍ଫେସ୍ ଏରିଆଟା କ'ଣ ୟାର ନା 2 ପାଏ ଆର୍ ଏଚ୍ ତ ହବ, 2 ପାଏ ଆର୍ ଏଚ୍ ଏଇଟା ତ ଆଜ୍ it is ରହିବ, ଯେଉଁଟାକି କର୍ଭ ସର୍ଫେସ୍ ଏରିଆ, ଯେଉଁଟାକି ଆମେ ସାଇଡ୍, କର୍ଭ ସର୍ଫେସ୍ ଏରିଆ ମାନେ ସାଇଡ୍ଟା ଆମେ କେବଳ କହୁଛେ। ଠିକ୍ ଅଛି। ତା ସହିତ ଆଡ୍ କରିବା ଦୁଇଟା ଯାକ ସର୍କଲ, ଦୁଇଟା ଯାକ ସର୍କଲର ଏରିଆ। ଦୁଇଟା ଯାକ ସର୍କଲ ହେଲେ ଗୋଟେ ସର୍କଲ ତାର ଏରିଆର ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର। ଦୁଇଟା ସର୍କଲ ଅଛି ତ 2 ପାଏ ଆର୍ ସ୍କୋୟାର। ଦୁଇଟା ଯାକ ଆଡ୍ କରିଦେଲେ କେତେ ଆସୁଛି? ଏ ଜାଗାରେ କମନ୍ କେତେ ଆସିବ? 2 ପାଏ କମନ୍ ପଳେଇ ଆସିଲା। ତ ଏ ଜାଗାରେ 2 ପାଏ କେମିତି କମନ୍ ଆସିବ? 2 ପାଏ ଆର୍ କମନ୍ ଆସିବ। ଏ ଜାଗାରେ କମନ୍ କେତେ ଆସିଲା? 2 ପାଏ ଆର୍ କମନ୍ ପଳେଇ ଆସିଲା, ତ ରହିଲା କେତେ? ଏଚ୍ ପ୍ଲସ୍ ଆର୍। ଠିକ୍ ଅଛି। ଏ ଜାଗାରେ ଆର୍ କ'ଣ? ଏଇଟା ପର୍ଟିକୁଲାର ମଝିରୁ ଷ୍ଟାର୍ଟ କରିକି ସାଇଡ୍ ପର୍ଯ୍ୟନ୍ତ ଏଇଟା ଗୋଟେ ହେଉଛି ଟୋଟାଲଟା କ'ଣ? ଗୋଟେ ସର୍କିଲ୍ ହେଉଛି। ଏ ଟୋଟାଲଟା ହେଉଛି ଗୋଟେ ସର୍କିଲ୍। ଏ ସର୍କିଲ୍ର ରାଡ଼ିୟସ୍ ହେଉଛି ଆର୍, ସେଣ୍ଟରରୁ ଷ୍ଟାର୍ଟ କରିକି ସାଇଡ୍ ପର୍ଯ୍ୟନ୍ତ। ଠିକ୍ ଅଛି, କ୍ଲିୟର? ହାଇଟ୍ ଆପଣ ଏ ଜାଗାରେ ଦେଖିପାରୁଛନ୍ତି ହାଇଟ୍। ନାଉ ଭଲ୍ୟୁମ୍, ଭଲ୍ୟୁମ୍ର ଫର୍ମୁଲା କ'ଣ ଆସିବ ନା ଏଇ ଯେଉଁ ସର୍କିଲ୍ ଦେଖୁଛନ୍ତି, ଏ ସର୍କିଲ୍ର ଏରିଆର ଫର୍ମୁଲା କ'ଣ? ଆପଣ କହିବେ ପାଏ ଆର୍ ସ୍କୋୟାର। ସର୍କିଲ୍ର ଏରିଆ ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର। ଏବେ ଆମେ ଦେଖିଲେ, ସେଇଥିରେ ଜଷ୍ଟ ମଲ୍ଟିପ୍ଲାଏ କରାଯିବ କ'ଣ ନା ହାଇଟ୍। ତ pi r square h, pi r square h। Clear? ଏତିକି ହେଲା କେବଳ ସିଲିଣ୍ଡରର formula. Direct examiner formula base question ପଚାରୁଛି, ମାନେ ୟା ଭିତରୁ ଯେତିକି ବି ଏଲିମେଣ୍ଟ ଅଛି ତା ଭିତରୁ ଗୋଟେ ଏଲିମେଣ୍ଟକୁ ଉହ୍ୟ ରଖିକି ବାକି ସବୁ ଏଲିମେଣ୍ଟର ଡାଟା ଦେଇଦେଉଛି, ଭ୍ୟାଲ୍ୟୁ ଦେଇଦେଉଛି, ବାହାର କରିବା ପାଇଁ କହୁଛି ଏଠୁ। ବୁଝିହେଲା? ଠିକ୍ ଅଛି। ନେକ୍ସଟ ଏବେ ଆମେ କୋନ୍ ଦେଖିବା। ପିକ୍ଚର ଦେଖିପାରୁଛନ୍ତି କୋନ୍ର। କୋନ୍ର ସେମିତି ଆମକୁ ବାହାର କରିବାକୁ ପଡ଼ିବ curve surface area, total surface area and volume. Curve surface ଏରିଆର ଫର୍ମୁଲା କ'ଣ ୟାର? ପାଏ ଆର୍ ଏଲ୍। ଏ ଜାଗାରେ ଗୋଟେ ଡିଫରେଣ୍ଟ ଆସୁଛି କ'ଣ ନା ଏଚ୍ ହେଉଛି ହାଇଟ୍, ମାନେ ମୋଷ୍ଟଲି ଭର୍ଟିକାଲ ରହେ। ତାପରେ ଏଲ୍ଟା ହେଉଛି, ଆକୁ ବି ହାଇଟ୍ କୁହାଯାଏ, ବଟ୍ ଆକୁ କୁହାଯାଏ ସ୍ଲାଣ୍ଟ ହାଇଟ୍। ବୁଝି ହେଉଛି ନା ନାଇଁ? ସ୍ଲାଣ୍ଟ ହାଇଟ୍ ବୋଲି କୁହାଯାଏ। ତ ପାଏ ଆର୍ ଏଲ୍ ହେଉଛି curve surface area of a cone. ତାପରେ ଟୋଟାଲ ସର୍ଫେସ୍ ଏରିଆ କୋନ୍ର କ'ଣ? ସେମ୍ ପାଏ ଆର୍ ଏଲ୍ ତ ରହିବ, ସେଥିରେ କ'ଣ ଆଡ଼୍ କରାଯିବ ନା ଏ ଯେଉଁ ସର୍କିଲ୍ ଦେଖୁଛନ୍ତି, ଏ ଯେଉଁ ସର୍କିଲ୍ ଦେଖୁଛନ୍ତି ତାର ଏରିଆ। ସର୍କିଲ୍ର ଏରିଆ କ'ଣ ଆମେ ଜାଣିଛେ ପାଏ ଆର୍ ସ୍କୋୟାର। ଏ ଦୁଇଟାକୁ ଆଡ଼୍ କରିବା ଯଦି, କମନ୍ କ'ଣ ପଳେଇ ଆସୁଛି? ପାଏ ଏବଂ ଆର୍ କମନ୍ ପଳେଇ ଆସିଲା, ତ ରହିଲା କେତେ? ଏଲ୍ ପ୍ଲସ୍ ଆର୍। ଇଏ ହେଉଛି total surface area of cone. ଠିକ୍ ଅଛି। ନାଉ ଭଲ୍ୟୁମ୍। ଭଲ୍ୟୁମ୍ ଯଦି ଦେଖିବା, ଆପଣ ଯଦି ସିଲିଣ୍ଡରର ଭଲ୍ୟୁମ୍ ମନେ ରଖିଛନ୍ତି, ଯେଉଁଟାକି ହେଉଛି ପାଏ ଆର୍ ସ୍କୋୟାର ଏଚ୍, ତାହେଲେ କୋନ୍ର ଭଲ୍ୟୁମ୍ ବି କଷ୍ଟ ନୁହଁ, ସେଇ ପାଏ ଆର୍ ସ୍କୋୟାର ଏଚ୍, କିନ୍ତୁ ସେଥିରେ କେବଳ ମଲ୍ଟିପ୍ଲାଏ ହେବ 1/3 ବାସ୍। କ'ଣ ପାଇଁ ମଲ୍ଟିପ୍ଲାଏ ହୁଏ? ଏଇଥିପାଇଁ ନା ଯେଉଁ କୋନ୍ର ଯେଉଁ ସେପ୍ ରହୁଛି, ସିଲିଣ୍ଡର ସହିତ ଯଦି କମ୍ପେୟାର କରିବା, ଯେଉଁ ସିଲିଣ୍ଡର ସହିତ ଯଦି ଆମେ କମ୍ପେୟାର କରିବା, କୋନ୍ର ଭଲ୍ୟୁମ୍ରେ ଯଦି 3 ମଲ୍ଟିପ୍ଲାଏ କରୁଛେ ଆମେ, ତାହେଲେ ସିଲିଣ୍ଡରର ଭଲ୍ୟୁମ୍ ସହିତ ସମାନ ହେଉଛି। ଆମେ ଯଦି ତିନିଟା କୋନ୍ ମାନେ ଏମିତି ନୁହଁ ଯେ ସବୁ ଅଲଗା ଅଲଗା ମାପର, ସେମ୍ ମାପର ତିନିଟା କୋନ୍ ଯଦି ଆଣିକି ସିଲିଣ୍ଡରରେ ରଖିବା, ତାହେଲେ ଦୁଇ ଜଣ ଯାକ ଭଲ୍ୟୁମ୍ ସେମ୍ ହିଁ ରହିବ। ବୁଝିହେଉଛି ନା ନାଇଁ? ଏମିତି ଟିକେ ଯଦି ଆଡ଼ଭାନ୍ସ ଆଗକୁ ଯିବା, ଆପଣ ଦେଖିଥିବେ କ୍ୱେଶ୍ଚିନ୍ସ 10th 11thରେ କରିଥିବେ, ସ୍ପିୟର ଥିବ ସିଲିଣ୍ଡର ଭିତରେ, କୋନ୍ ଥିବ ସିଲିଣ୍ଡର ଭିତରେ, ଏମିତି କ୍ୱେଶ୍ଚିନ୍ କରିଛନ୍ତି ନା ନାଇଁ? ତ ଏଇଟା ସବୁବେଳେ ମନେ ରଖିଥିବେ। ଯଦି ଆପଣ ମନେ ରଖିଛନ୍ତି ସିଲିଣ୍ଡରର ଭଲ୍ୟୁମ୍ ପାଏ ଆର୍ ସ୍କୋୟାର ଏଚ୍, ତାହେଲେ କୋନ୍ ବି ଭୁଲିବେନି, pi r square h multiply 1/3। ଠିକ୍ ଅଛି। ନାଉ ସ୍ପିୟର ତ ଫର୍ମୁଲା ଟିକେ ସମୟ ପୂର୍ବରୁ ଆମେ ମନେ ରଖିଲେ, ସର୍ଫେସ୍ ଏରିଆର ଫର୍ମୁଲା ହେଉଛି 4 pi r square। ଭଲ୍ୟୁମ୍ର ଫର୍ମୁଲା ହେଉଛି 4/3 pi r cube। ମୁଁ ଏଇଟା ଯେମିତି ଲେଖୁଛି, ଜଣେ ଯିଏ PDF ଦେଖିବ ସେ ଜାଣିପାରିବନି। 4 pi r cube, but ଏଇସବୁ ଡିଭାଇଡେଡ଼ ବାଇ 3। ଠିକ୍ ଅଛି। ତାପରେ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି ହେମିସ୍ଫିୟର। ହେମିସ୍ଫିୟରର ଫର୍ମୁଲା କ'ଣ? ସର୍ଫେସ୍ ଏରିଆର ଫର୍ମୁଲା ସ୍ପିୟରର ହେଉଛି 4 ପାଏ ଆର୍ ସ୍କୋୟାର। ତ ହେମିସ୍ଫିୟର ଅଧା କରିଦେବା, 2 ପାଏ ଆର୍ ସ୍କୋୟାର। ତାପରେ ଭଲ୍ୟୁମ୍ର ଫର୍ମୁଲା କ'ଣ ହେବ? ଆକୁ ବି ଅଧା କରିଦେବା, ତ କେତେ ହେବ? 2/3 pi r square, sorry, r cube। Clear? ଠିକ୍ ଅଛି। ତ ଏତିକି ଥିଲା ଭିଡ଼ିଓରେ। ଆମେ ଏଥିରେ ହେମିସ୍ଫିୟର, ସ୍ପିୟର, କୋନ୍, ତାପରେ ସିଲିଣ୍ଡର, ରାଇଟ୍ ସିଲିଣ୍ଡର ଆକ୍ଚୁଆଲି କୁହାଯାଏ। ହଁ, ଆହୁରି ଗୋଟେ ସିଲିଣ୍ଡର ବି ଅଛି, ହୋଲୋ ସିଲିଣ୍ଡର। ଠିକ୍ ଅଛି, ତାକୁ ନେଇକି ବି କ୍ୱେଶ୍ଚିନ୍ସ ଆସେ। 3D sphere, ତାପରେ ସର୍କଲ୍, ତାପରେ କ୍ୟୁବଏଡ୍, ରେକ୍ଟାଙ୍ଗଲ, ସ୍କୋୟାର, କ୍ୟୁବ୍, ଏଇସବୁ କଭର କଲେ। I Hope video ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେଇଥିବ। କେବଳ ଫର୍ମୁଲା ରିଭିଜନ କରିବା ପାଇଁ ଭିଡ଼ିଓଟି କରାଯାଇଥିଲା। ଏକ୍ଜାମ୍ ପୂର୍ବରୁ ଏଇ ଟାଇପ୍ର ଭିଡ଼ିଓ ଦେଖିଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.